Hello everyone, e learning point ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମ୍ୟାଥମେଟିକ୍ସର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ମୁଁ କିଛି ସର୍ଟକଟ୍ ଟ୍ରିକ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଏହି ଭିଡ଼ିଓଟି ଦେଖି ସାରିଲା ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚେନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ବହୁତ କମରୁ କମ ସମୟ ଲାଗିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ମୁଁ ଏଠି କନସେପ୍ଟ ଆପଣମାନଙ୍କୁ କହୁନି, ଡାଇରେକ୍ଟ ଆମେ କ୍ୱେଶ୍ଚେନ୍କୁ ସଲ୍ଭ କରିବା। ଏବଂ ଯେଉଁମାନଙ୍କର ବି କମ୍ପାଉଣ୍ଡ ଇଣ୍ଟରେଷ୍ଟର କନସେପ୍ଟ ଉପରେ ଡାଉଟ୍ ଥିବ ବା କନସେପ୍ଟ କ୍ଲିୟର ଯେଉଁମାନେ ହେଇନଥିବେ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଏବଂ ତା ପାଇଁ ମୁଁ ଆଉ ଏକ ଅଲଗା ଭିଡ଼ିଓ ପ୍ରସ୍ତୁତ କରିବି। ଠିକ ଅଛି, ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। A sum of ₹6,000 lent at 10% per annum on compound interest for 3 years. Find the compound interest. Question କ'ଣ କୁହାଯାଇଛି ନା 6,000 ଟଙ୍କାକୁ ଯଦି 3 ବର୍ଷ ପାଇଁ ରଖାଯାଇ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 10% କରେ, କେତେ ପରସେଣ୍ଟ? 10%। ତାହେଲେ 3 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଏ କ୍ୱେଶ୍ଚନ ପ୍ରଥମେ ଆମକୁ ଜାଣିବାର ଅଛି ଯେ ଡାଟା କ'ଣ କ'ଣ ସବୁ ଦିଆହେଇଛି। ତାହେଲେ କ'ଣ କ'ଣ ଦିଆହେଇଛି ଦେଖିବା। ପି ଦିଆହେଇଛି ଆପଣଙ୍କର, ପି ଫର କ'ଣ? ପ୍ରିନ୍ସିପାଲ ବା ଯୋଉଟା ଆମେ କହୁଛୁ ମୂଳଧନ, କେତେ ଟଙ୍କା? 6,000 ଟଙ୍କା। ଆର୍ ଦିଆହେଇଛି, ଆର୍ ଫର ରେଟ୍ ପରସେଣ୍ଟ, ବାର୍ଷିକ 10%। ଟାଇମ୍ ଦିଆହେଇଛି 3 ଇୟର୍ସ। ଠିକ ଅଛି, ଏତିକି ଡାଟା ଏଠି ଆପଣଙ୍କ ଦିଆହେଇଛି। ଆଉ କ'ଣ କାଢ଼ିବା ପାଇଁ କୁହାହେଇଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ। ଆଗରୁ ଆମେ ଯୋଉ କାଢୁଥିଲେ ଏକ ଫର୍ମୁଲା ଥିଲା A equal to P into 1 plus R by 100 to the power T। ଏଇ ଫର୍ମୁଲାକୁ ଆମେ ପକେଇକି କ'ଣ କାଢୁଥିଲେ? ଏ କାଢୁଥିଲେ। ଏବଂ ଏ କାଢି ସାରିଲା ପରେ ଆମେ କ'ଣ କରୁଥିଲେ? A minus P equal to ଆମକୁ ମିଳୁଥିଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ ଅଛି, କିନ୍ତୁ ଏଠି ଆମେ ଏ ଫର୍ମୁଲାକୁ ଟୋଟାଲ ୟୁଜ୍ କରିବା ନାହିଁ। ଠିକ ଅଛି, ତ ଏଠି ଆପଣଙ୍କୁ କିଛି ଗୋଟେ ରେସିଓ ଲେଖୁଛି ଯୋଉଟା ଆପଣଙ୍କୁ ନିହାତି ମନେ ରଖିବା ପାଇଁ ପଡିବ। ଆଉ ଯଦି ଆପଣ ଖାତା ପେନ୍ ଏପର୍ଯ୍ୟନ୍ତ କାଢି ନାହାନ୍ତି, ତାହେଲେ ଖାତା ପେନ୍ କାଢି ନିଅନ୍ତୁ। ଠିକ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି 2 ବର୍ଷ ପାଇଁ କାଢିବା ପାଇଁ କୁହାଯାଇଥାଏ କ୍ୱେଶ୍ଚନରେ, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ, ତାହେଲେ ଆମକୁ ମନେ ରଖିବା ପାଇଁ ପଡିବ କେତେ? 2:1। ଯଦି କ୍ୱେଶ୍ଚନ 3 ବର୍ଷ ପାଇଁ କାଢିବାକୁ କୁହାଯାଇଥିବ, ତାହେଲେ ଆମକୁ ମନେ ରଖିବାକୁ ପଡିବ 3:3:1। ଯଦି 4 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢିବା, ତାହେଲେ 4:6:4:1। 2 ବର୍ଷ ପାଇଁ ହେଲେ 2:1, 3 ବର୍ଷ ପାଇଁ ହେଲେ 3:3:1, 4 ବର୍ଷ ପାଇଁ ହେଲେ 4:6:4:1। ଏତିକି ଆମକୁ ମନେ ରଖିବା ପାଇଁ ପଡିବ। ତାହେଲେ ଦେଖନ୍ତୁ, ଏ କ୍ୱେଶ୍ଚନରେ ଟାଇମ୍ କେତେ ଦିଆଯାଇଛି? 3 ବର୍ଷ ଦିଆଯାଇଛି। ତାହେଲେ ଏଠି ୟୁଜ୍ କୋଉଟା ହବ ନା 3 ବର୍ଷ ପାଇଁ 3:3:1। ଠିକ ଅଛି, ତାହେଲେ ୟାକୁ ୟୁଜ୍ କେମିତି କରିବା ଦେଖନ୍ତୁ। ଏଠି 3:3:1 ୟୁଜ୍ କେମିତି ହେବ? ଏଇଠି ଯୋଉ ଦିଆହେଇଛି ପି ଦିଆହେଇଛି ଏବଂ ରେଟ୍ ପରସେଣ୍ଟ ଦିଆହେଇଛି, ଏ ଦିଟା ବି ଏଠି ୟୁଜ୍ ଅଛି। ମୂଳଧନ ଏଠି ଆମର କେତେ ଦିଆହେଇଛି? 6,000 ଟଙ୍କା ଏବଂ ରେଟ୍ ପରସେଣ୍ଟ ଦିଆହେଇଛି କେତେ? 10%। ତାହେଲେ 6,000 ଟଙ୍କାର 10% କେତେ ହେବ? କେତେ ହେବ? 600 ବା 600 ଟଙ୍କା ହେବ। ଏହାକୁ ଆମେ ୟା ଉପରେ ଲେଖିଦେବା। ଏବଂ ଏଇ ଯୋଉ 600 10% କେତେ ହେବ? 600 10% ହେବ କେତେ? 60 ଟଙ୍କା। ଠିକ ଅଛି, ଏହାକୁ ଆମେ ୟା ଉପରେ ଲେଖିବା। ପୁଣି ଏଇ ଯୋଉ 60ର କ'ଣ 10% କେତେ ମିଳିବ ନା 6 ଟଙ୍କା। ଏବେ ଆମେ କ'ଣ କରିବା ଦେଖନ୍ତୁ, ସିମ୍ପଲି ମଲ୍ଟିପ୍ଲାଇ କରିଦେବା। 600 ଇଣ୍ଟୁ 3 କେତେ ହେଇଗଲା? 1800। ପ୍ଲସ୍ 60 ଇଣ୍ଟୁ 3 କେତେ ହେଇଗଲା? 180। ପ୍ଲସ୍ 6। ଏବେ ତିନିଟାକୁ ଆମେ ପ୍ଲସ୍ କରିଦେବା ଏବଂ ଆମକୁ ଆନ୍ସର ମିଳିଯିବ କେତେ ନା 1986 ଟଙ୍କା। ଠିକ ଅଛି, ଏଇଟା ହେଉଛି ଆପଣଙ୍କର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଆସନ୍ତୁ ଦେଖିବା ଆଉ ଏକ କ୍ୱେଶ୍ଚନ। ଏଠି ମଧ୍ୟ ଦେଖିବା କ'ଣ କ'ଣ ଡାଟା ଦିଆହେଇଛି। ଏ କ୍ୱେଶ୍ଚନ ଆପଣଙ୍କ ଦିଆହେଇଛି, ପି ଦିଆହେଇଛି କେତେ? 800 ଟଙ୍କା। ରେଟ୍ ପରସେଣ୍ଟ ଦିଆହେଇଛି କେତେ? 5% ଏବଂ ଟାଇମ୍ ଦିଆହେଇଛି କେତେ? 2 ଇୟର। କାଢ଼ିବା କ'ଣ? Compound interest. ଏଠି ଟାଇମ୍ ଯେହେତୁ 2 ବର୍ଷ ଦିଆହେଇଛି, ତେଣୁ କୋଉ ରେସିଓଟା ଏଠି ୟୁଜ୍ ହେବ ନା 2:1। ଠିକ ଅଛି, ଏବେ ଦେଖିବା ଏଠି ପି କେତେ ଦିଆହେଇଛି? 800 ଟଙ୍କା, ରେଟ୍ ପରସେଣ୍ଟ 5%। ତାହେଲେ 800 ଟଙ୍କାର 5% କେତେ ହେବ ନା 800 ଟଙ୍କାର 10% ହୁଏ କେତେ? 80। 5% ହେଇଯିବ କେତେ? 40। ତାହେଲେ ଏଠି ଲେଖିଲେ ମୁଁ 40। ପୁଣି 40ର 5% କେତେ ହେବ? 40ର 10% ହେଇଥାନ୍ତା କେତେ? 4। 5% ହେବ କେତେ? 2। ଠିକ ଅଛି, ତାହେଲେ ଏବେ ଦୁଇଟାକୁ ଆମେ ମଲ୍ଟିପ୍ଲାଇ କରିଦେବା, 80 ପ୍ଲସ୍ 2, ଆମକୁ ଏଠି ଆନ୍ସର ମିଳିଗଲା କେତେ? 82 ଟଙ୍କା। ତାହେଲେ ଏଠି ଆପଣଙ୍କର ଅପସନ ବି ହେଉଛି ସଠିକ ଉତ୍ତର। ଏବେ ଆସନ୍ତୁ ଦେଖିବା ଆଉ ଏକ କନସେପ୍ଟ। ଏ କ୍ୱେଶ୍ଚନ କ'ଣ ଦିଆହେଇଛି? ଟାଇମ୍ ଦିଆହେଇଛି 2 ବର୍ଷ, ରେଟ୍ ପରସେଣ୍ଟ ଦିଆହେଇଛି 12.1/2%, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଆହେଇଛି କେତେ? 6 ଟଙ୍କା 80 ପଇସା। ଏବଂ କ'ଣ କାଢ଼ିବା ପାଇଁ କୁହାହେଇଛି? ପି କାଢ଼ିବା ପାଇଁ କୁହାହେଇଛି ବା ମୂଳଧନ କାଢ଼ିବା ପାଇଁ କୁହାହେଇଛି। ଏଇ କ୍ୱେଶ୍ଚନ ଦେଖନ୍ତୁ କେମିତି ୟାକୁ ଆମେ ସଲ୍ଭ କରିବା। ପ୍ରଥମେ କ'ଣ କରିବା? ଏଇଭଳିଆ କ୍ୱେଶ୍ଚନରେ ଏଠି ଯୋଉ 12.1/2% ଦିଆହେଇଛି, ଏହାର ଆମେ କ'ଣ କାଢ଼ିବା? ଫ୍ରାକ୍ସନାଲ ଭ୍ୟାଲୁ କାଢ଼ିବା। କେତେ ହେଇବ? ଏଠି ଆମକୁ ମିଳିବ 25/2%। ପୁଣି ଯଦି ୟାକୁ ସଲ୍ଭ କରିବା, ଆମେ ପାଇବା କେତେ? 25/2 ଗୁଣନ 1 ବାଇ, ତାହେଲେ ଆମକୁ ମିଳିଗଲା କେତେ? 1/8।
ତ ଏଇଠି କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ଡିନୋମିନେଟରରେ ଦିଆହେଇଛି 8, ଏହାକୁ ଆମେ ପି ଆକାରରେ ନେବା। କେଉଁ ଆକାର ନେବା? ପି ଆକାରରେ ନେବା ଏବଂ ଏହାକୁ ଆମେ ନେବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ପି ପ୍ଲସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଥାଏ? ଏ ମିଳିଥାଏ ଆମକୁ। କ'ଣ ମିଳିଥାଏ? ଏ ମିଳିଥାଏ ବା ଆମାଉଣ୍ଟ ଯୋଉଟା ଆମେ କହୁଛୁ ବା ସମୂଳ ସୁଧ ଯୋଉଟାକୁ ଆମେ କହୁଛୁ, ଠିକ ଅଛି। ତାହେଲେ ଏଠି ଏ ଇକ୍ୱାଲ ଟୁ କେତେ ହେଇଗଲା ନା ପି ପ୍ଲସ୍ CI। କେତେ ହେଇଗଲା ତାହେଲେ ନା 8 plus 1 equal to 9। ତାହେଲେ ଏଠି ଆମକୁ ଏ କେତେ ମିଳିଗଲା? 9 ମିଳିଗଲା। ପି ମିଳିଗଲା କେତେ? 8। ଏବେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଏଠି ଟାଇମଟାକୁ ଦେଖିବେ ଯେ କେତେ ବର୍ଷ ଦିଆହେଇଥିବ। 2 ବର୍ଷ ଦିଆହେଇଛି। ତେଣୁ ଏଠି ଆମେ କ'ଣ କରିବା ନା ପି ଆଉ ଏ। ପି ଆମକୁ ମିଳିଲା କେତେ? 8। ଏ ମିଳିଲା କେତେ? 9। ଟାଇମ୍ ଏଠି ଯେତିକି ଦିଆହେଇଥିବ ତାକୁ ଆମେ କୋଉ ଆକାର ନେବା? ପାୱାର ଆକାରରେ ନେବା। ଯେମିତି ଯେହେତୁ ଟାଇମ୍ ଏଠି 2 ଇୟର ଦିଆହେଇଥିଲା, ତେଣୁ ମୁଁ ଏଠି କେତେ ଲେଖିଲି? 8 to the power 2 ଏବଂ ଏଠି 9 to the power 2। ଏବେ ଦେଖିବା ଏଠି ଆମକୁ ମିଳିବ କେତେ? 8 ଅଷ୍ଟା 64, 9 9 81। ତାହେଲେ ଏଇଠି ଯେଉଁ ମିଳିଲା, ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି 64 ଯେଉଁ ମିଳିଲା, ଏଇଟା ହେଉଛି ପି। ପି ଆମକୁ କେତେ ମିଳିଗଲା ନା 64 ୟୁନିଟ୍ ଏବଂ ଏ ଆମକୁ ଏଠି କେତେ ମିଳିଲା ନା 81 ୟୁନିଟ୍। ଏଇଟା ମିଳିଗଲା ଆମକୁ କ'ଣ? ଏ ବା ଆମାଉଣ୍ଟ। ଆମେ ଜାଣିଛୁ ଯେ A minus P equal to କ'ଣ ହେଇଥାଏ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ମିଳିଥାଏ, ଠିକ ଅଛି। ତାହେଲେ ଏ ମାଇନସ୍ ପି ଯଦି ଏଠି ଆମେ କରିଦେବା 81 ମାଇନସ୍ 64, ତାହେଲେ ଆମକୁ ମିଳିବ କେତେ? 17 ୟୁନିଟ୍। ଏଇଟା କ'ଣ ମିଳିଗଲା ଏଇଟା ନା ଏଇଟା ଆମକୁ ମିଳିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ୟୁନିଟ୍। ତାହେଲେ ଏଠି କ୍ୱେଶ୍ଚନ ଦେଖିବା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଅରିଜିନାଲ ଭ୍ୟାଲୁ ଦିଆଯାଇଛି କେତେ? 6 ଟଙ୍କା 80 ପଇସା। ତାହେଲେ ଏଠି ଆମେ ଲେଖିପାରିବା ଯେ 17 ୟୁନିଟ୍ ଇକ୍ୱାଲ ଟୁ 6 ଟଙ୍କା 80 ପଇସା, ଠିକ ଅଛି। ତାହେଲେ ଏଠି ଆମକୁ କ'ଣ କାଢ଼ିବାର ଅଛି? ପି କାଢ଼ିବାର ଅଛି। ପି ର ୟୁନିଟ୍ କେତେ ଅଛି ନା 64 ୟୁନିଟ୍। ତାହେଲେ ଡାଇରେକ୍ଟ ଏଠି ଆମେ ଲେଖିପାରିବା ନା 64 ୟୁନିଟ୍ ଇକ୍ୱାଲ ଟୁ 6 ଟଙ୍କା 80 ଡିଭାଇଡ୍ ବାଇ 17 ଇଣ୍ଟୁ 64। ଏଇଠି ଆମକୁ କ'ଣ ମିଳିଯିବ? ଏଇଠି ଆମକୁ ମିଳିଯିବ ଆନ୍ସର। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ ପାଇବା କେତେ ନା 25 ଟଙ୍କା 60 ପଇସା। ଏଇଟା ହେଉଛି ଆପଣଙ୍କର ସଠିକ ଉତ୍ତର, ଠିକ ଅଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏଠି ଦେଖନ୍ତୁ, ସେମ୍ କ୍ୱେଶ୍ଚନ ଦିଆହେଇଛି, ଟାଇମ୍ ଦିଆହେଇଛି 2 ବର୍ଷ, ରେଟ୍ ପରସେଣ୍ଟ ଦିଆହେଇଛି 16.2 3%, ଆମାଉଣ୍ଟ ଦିଆହେଇଛି 1470 ଟଙ୍କା ଏବଂ ଏଠି କ'ଣ କାଢ଼ିବା ପାଇଁ କୁହାଯାଇଛି? ପି କାଢ଼ିବା ପାଇଁ କୁହାଯାଇଛି ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ କୁହାଯାଇଛି, ଠିକ ଅଛି। ତ ଏଠି କ'ଣ କରିବା ଆମେ ନା 16.2 3ର ଆମକୁ କ'ଣ କାଢ଼ିବାର ଅଛି ନା ଫ୍ରାକ୍ସନାଲ ଭ୍ୟାଲୁ କେତେ ହେବ? 16 3 48, 2, 50/3%। ପୁଣି ଆକୁ ଯଦି ଆମେ ସଲ୍ଭ କରିବା କେତେ ମିଳିବ? 50/3 ଇଣ୍ଟୁ 1/100। ତାହେଲେ 50 ଦୁଣେ 100, କେତେ ମିଳିଗଲା ନା 1/6। ତାହେଲେ ଆକୁ ଆମେ କ'ଣ ନେବା? ପି ଏବଂ ଏହାକୁ କ'ଣ ନେବା? Compound interest. ତାହେଲେ ଏଠି ଆମକୁ ଏ କେତେ ମିଳିଯିବ? ଏ ଇକ୍ୱାଲ ଟୁ 6 1 7। ଟାଇମ୍ କେତେ ଦିଆହେଇଛି? 2 ବର୍ଷ। ତେଣୁ ଏଠି ଆମେ କ'ଣ କରିବା? ଯେହେତୁ ଟାଇମ୍ 2 ବର୍ଷ ଦିଆହେଇଛି, ମୁଁ କ'ଣ କହିଥିଲି ନା ଟାଇମ୍ଟାକୁ ଆମେ ପାୱାର ଆକାରରେ ନେବା। ଏଠି ଲେଖିଲି ମୁଁ to the power 2 to the power 2। ତାହେଲେ ଏଠି ପି ର ୟୁନିଟ୍ ଆମକୁ କେତେ ମିଳିଗଲା? 36 ୟୁନିଟ୍ ଏବଂ ଏ ର ୟୁନିଟ୍ ମିଳିଗଲା 49 ୟୁନିଟ୍। ଏ ମାଇନସ୍ ପି କ'ଣ ମିଳିଥାଏ ନା A minus P equal to compound interest ବା compound interest equal to A minus P। ଯଦି ଦୁଇଟାକୁ ମାଇନସ୍ କରିବା, 49 minus 36 equal to କେତେ ହେଇଯିବ? 13 ୟୁନିଟ୍। ଏଇଟା ହେଲା କାହାର ୟୁନିଟ୍? ଏଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ ଅଛି। ଏବେ ଦେଖିବା ଯେ କ୍ୱେଶ୍ଚନରେ ଅରିଜିନାଲ ଡାଟା କ'ଣ ଦିଆହେଇଛି। କ'ଣ ଦିଆହେଇଛି? ଆମାଉଣ୍ଟ ଦିଆହେଇଛି କେତେ ଟଙ୍କା? 1470 ଟଙ୍କା। ଏଠି ଦେଖନ୍ତୁ, ଆମାଉଣ୍ଟର ୟୁନିଟ୍ କେତେ ଅଛି? 49 ୟୁନିଟ୍। ତେଣୁ ଏଠି ଆମେ ଲେଖିପାରିବା ଯେ 49 ୟୁନିଟ୍ ଇକ୍ୱାଲ ଟୁ 1470। କ'ଣ କାଢ଼ିବାର ଅଛି ଆମକୁ? ପି କାଢ଼ିବାର ଅଛି ଏବଂ CI କାଢ଼ିବାର ଅଛି। ତାହେଲେ ପି ର ୟୁନିଟ୍ କେତେ ଅଛି? 36 ୟୁନିଟ୍। ତାହେଲେ 36 ୟୁନିଟ୍ ସମାନ କେତେ ହେଇଯିବ ନା 1470 ଡିଭାଇଡ୍ 49 ଇଣ୍ଟୁ 36, ଠିକ ଅଛି। ଏବଂ ଏହାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇଯିବା 1080 ଟଙ୍କା। ଏଇଟା କ'ଣ ମିଳିଗଲା ଆମକୁ ନା ଏଇଟା ମିଳିଗଲା ପି ବା ମୂଳଧନ। ଏବେ ଦେଖିବା compound interest. Compound interest unit କେତେ ମିଳିଛି ଆମକୁ? 13 ୟୁନିଟ୍। ତାହେଲେ ସେଇଭଳି ଏଠି ଏଟାକୁ ପୁଟ୍ କରିବା ନା 49 ୟୁନିଟ୍ ଇକ୍ୱାଲ ଟୁ ହେଲା 1470। ତାହେଲେ 13 ୟୁନିଟ୍ ଇକ୍ୱାଲ ଟୁ କେତେ ହେଇଯିବ ନା 1470 divide by 49 into 13। ଏବଂ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ମିଳିଯିବ କେତେ?
390 ଟଙ୍କା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଠି ପି ମିଳିଗଲା କେତେ? 1080 ଟଙ୍କା ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଗଲା କେତେ? 390 ଟଙ୍କା। ଠିକ ଅଛି। ଆସନ୍ତୁ ଦେଖିବା next question. A sum of money placed at compound interest double itself in 4 years. In how many years it amount will be 8 times? Question କୁହାହେଇଛି ଯେ କିଛି ଗୋଟେ ଟଙ୍କାକୁ କିଛି ଦିନ ପାଇଁ ରଖାଗଲା ଏବଂ ଏହା 4 ବର୍ଷରେ କ'ଣ ହେଇଯାଉଛି ନା ଡବଲ ହେଇଯାଉଛି। ତାହେଲେ ସେଇ ପଇସାଟିକୁ 8 ଗୁଣା ହେବା ପାଇଁ କେତେ ଦିନ ଲାଗିବ? ଗୋଟେ ଜିନିଷ ମନେ ରଖିବେ ଆପଣ ଯେ ଏହିପରି କ୍ୱେଶ୍ଚନରେ ସିମ୍ପଲ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ କ'ଣ ହେଇଥାଏ। ସିମ୍ପଲ ଇଣ୍ଟରେଷ୍ଟରେ ସବୁବେଳେ କ'ଣ ହେଇଥାଏ ନା ପ୍ଲସ୍ ହେଇ ହେଇ ଯାଇଥାଏ। ଠିକ ଅଛି। କ'ଣ ହେଇଯାଇଥାଏ? ପ୍ଲସ୍ ହେଇଯାଇଥାଏ। ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସବୁବେଳେ କ'ଣ ହେଇଥାଏ? ମଲ୍ଟିପ୍ଲାଏ ହେଇ ହେଇ ଯାଇଥାଏ ବା ଗୁଣନ ହେଇ ହେଇକି ଯାଇଥାଏ। ଯେମିତିକି ଯଦି ଏଠି ଆମେ ଦେଖିବା ଯେ ଯଦି ମୁଁ 100 ଟଙ୍କା ରଖିଥିଲି, କେତେ ଟଙ୍କା? 100 ଟଙ୍କା ରଖିଲି ଗୋଟେ ବ୍ୟାଙ୍କରେ। ଯଦି 4 ବର୍ଷରେ ଏହା କେତେ ଟଙ୍କା ହେଇଯାଉଛି? ଡବଲ ହେଉଛି। କେତେ ବର୍ଷରେ? 4 ବର୍ଷରେ। 4 ବର୍ଷ କେତେ ଟଙ୍କା ହେଇଯାଉଛି? ଡବଲ ହେଉଛି ବା 200 ଟଙ୍କା ହେଇଯାଉଛି। ତାହେଲେ ଏଠି କ୍ୱେଶ୍ଚନ କୁହାହେଇଛି ଯେ 8 ଟାଇମ୍ସ, ତାମାନେ 100 ଟଙ୍କାଟା କେତେ ଟଙ୍କା ହେବ? 8 ଗୁଣା ବା 800 ଟଙ୍କା ହେବ। କେତେ ଦିନରେ? 100 ଟଙ୍କାଟା କେତେ ଗୁଣା ହେଉଛି? 2 ଗୁଣା ହେଉଛି, ଇଣ୍ଟୁ 2 ହେଉଛି। କେତେ ବର୍ଷରେ? 4 ବର୍ଷରେ। ସେଇଭଳିଆ ଯଦି ଆମେ ଦେଖିବା, 200 ଟଙ୍କାଟା କେତେ ହେଇଯିବ? 400 ଟଙ୍କା ହେଇଯିବ। ଆଉ କେତେ ବର୍ଷରେ ନା ଆଉ 4 ବର୍ଷରେ। ପୁଣି ଏଠି ଇଣ୍ଟୁ 2 ହେଇଗଲା। କେତେ ବର୍ଷ ଏଠି ଲାଗିଲା? ପୁଣି 4 ବର୍ଷ। ପୁଣି ଯେଉଁ 400 ଟଙ୍କାଟା କେତେ ଟଙ୍କା ହେଇଯିବ? 800 ଟଙ୍କା ହେଇଯିବ। ଠିକ ଅଛି। କେତେ ବର୍ଷରେ ନା ପୁଣି 4 ବର୍ଷ ପରେ। ଏଠି ବି ଇଣ୍ଟୁ 2 ହେଇଗଲା। ଦେଖନ୍ତୁ, ଏଠି ଯୋଉଟା ମୁଁ କହୁଛି କନସେପ୍ଟ ଆପଣ ବୁଝନ୍ତୁ ଯେ 100 ଟଙ୍କାଟା 2 ଗୁଣା ହେଉଛି 4 ବର୍ଷରେ। 200 ଟଙ୍କାଟା ପୁଣି କ'ଣ ହେଇଯିବ? 2 ଗୁଣା ହେଇଯିବ ପୁଣି 4 ବର୍ଷ, ମାନେ 400 ଟଙ୍କା ହେଇଗଲା। 400 ଟଙ୍କାଟା ପୁଣି କେତେ ଗୁଣା ହେଇଯିବ? 2 ଗୁଣା ହେଇଗଲା, ମାନେ କେତେ? 800 ଟଙ୍କା ହେଇଗଲା। କେତେ ବର୍ଷରେ ନା 4 ବର୍ଷରେ। ଠିକ ଅଛି। ଏବେ ଦେଖିବା ଆମେ ରଖିଥିଲେ କେତେ ଟଙ୍କା? 100 ଟଙ୍କା। ହେଲା କେତେ? 8 ଗୁଣା ହେଇଗଲା। ତାହେଲେ କେତେ ବର୍ଷ ଲାଗିଲା? ଏଇଠି ଦେଖନ୍ତୁ, ଏଠି ହେଲା 4, 4, ଏଠି ହେଲା 4। ତାହେଲେ କେତେ ବର୍ଷ ହେଇଗଲା ଟୋଟାଲ ନା 12 ବର୍ଷ। ଠିକ ଅଛି। ଏଇଟା ହେଉଛି ଆପଣଙ୍କର ଆନ୍ସର। ଏଥିରେ ଦେଖନ୍ତୁ, ଯଦି ଆପଣ ଏଇ କନସେପ୍ଟ କରୁଛନ୍ତି, ଏହାର ସର୍ଟକଟ୍ ଟ୍ରିକ୍ସ ବି ରହିଛି। ଯଦି ଆପଣ ଏଇ କନସେପ୍ଟ କରୁଛନ୍ତି, ତାହେଲେ ଏଠି ଆପଣଙ୍କ ଭୁଲ ହେବାର ସମ୍ଭାବନା ନାହିଁ ଏବଂ ଆପଣଙ୍କୁ ଫର୍ମୁଲା ଭୁଲିଯିବା ମଧ୍ୟ ଟେନସନ୍ ନଥିବ। ଠିକ ଅଛି। ଆସନ୍ତୁ ଦେଖିବା next question. A sum of money at compound interest amount to thrice itself in 3 years. In how many years will it be 9 times itself? Same question ଅଛି। ଦେଖନ୍ତୁ, ଏଠି କ'ଣ କୁହାହେଇଛି? ଯଦି 100 ଟଙ୍କା ରଖାଯାଇ ଏହା 3 ଗୁଣା ହେଉଛି, କେତେ ଗୁଣା ହେଉଛି? ଇଣ୍ଟୁ 3। କେତେ ବର୍ଷରେ ନା 3 ବର୍ଷରେ। ଠିକ ଅଛି। 3 ବର୍ଷରେ 3 ଗୁଣା ହେଉଛି ମାନେ କେତେ ଟଙ୍କା ହେଉଛି? 300 ଟଙ୍କା ହେଉଥିବ। 3 ବର୍ଷ ଲାଗୁଛି। ତାହେଲେ କ୍ୱେଶ୍ଚନ କୁହାହେଇଛି ଯେ 9 ଗୁଣା ହେବା ପାଇଁ ଏଇ ଟଙ୍କାଟିକୁ କେତେ ବର୍ଷ ସମୟ ଲାଗିବ? ତାହେଲେ ଯଦି 3 ବର୍ଷରେ 3 ଗୁଣା ହେଉଛି, ଏଇ ଯେଉଁ 300 ଟଙ୍କାଟା ଯଦି ଆମେ ଆକୁ ରଖିବା ପୁଣି 3 ବର୍ଷ, ତାହେଲେ କେତେ ଗୁଣା ହେବ? ପୁଣି ଏଟା ମଧ୍ୟ 3 ଗୁଣା ହେଇଯିବ। ତାହେଲେ କେତେ ଟଙ୍କା ହେଇଯିବ ଏଟା? ଏଟା ହେଇଯିବ ଆପଣଙ୍କର 900 ଟଙ୍କା। ଠିକ ଅଛି। ତାହେଲେ ଏଇଠି ଦେଖନ୍ତୁ ଯେ ଆମେ ରଖିଥିଲେ କେତେ ଟଙ୍କା? 100 ଟଙ୍କା। କେତେ ଗୁଣା ହେଲା? 9 ଗୁଣା ହେଲା। ଏଠି ଆପଣଙ୍କୁ ଲେଖା ହେଇଛି 9 ଟାଇମ୍ସ। ଠିକ ଅଛି। 9 ଗୁଣା ହେଲା। ତାହେଲେ 9 ଗୁଣା ହେବା ପାଇଁ କେତେ ସମୟ ଲାଗିଲା? ଏଠି 3 ବର୍ଷ, ଏଠି 3 ବର୍ଷ। ତାହେଲେ ଟୋଟାଲ କେତେ ବର୍ଷ ଲାଗିଲା? 6 ଇୟର୍ସ। ଠିକ ଅଛି। ଆଶା କରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଆଜି ଯୋଉ କିଛି ମୁଁ ସର୍ଟ ଟ୍ରିକ୍ସ ନେଇକି ଆସିଥିଲି, ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ବୁଝିପାରିଥିବେ। ଏହାର ମୁଁ ନେକ୍ସଟ ପାର୍ଟ ଗୁଡ଼ା ବି ନେଇକି ଆସିବି। ଠିକ ଅଛି। Okay, thank you.